ଡାଉନଲୋଡ଼ କରିସାରିଲା ପରେ ଆପଣଙ୍କୁ ଏଠି ସର୍ଚ୍ଚ କରିବାର ଅଛି, UIDAI ମାରି ଆପଣଙ୍କୁ ସର୍ଚ୍ଚ କରିଦେବାର ଅଛି। ସର୍ଚ୍ଚ କରିସାରିଲା ପରେ ଦେଖିପାରୁଥିବେ, ଏଠି ଲେଖା ହେଇଛି UIDAI। ତାପରେ ଆପଣ କ୍ଲିକ୍ କରିଦିଅନ୍ତୁ। ତ ସ୍ଲୋ ପ୍ରୋସେସିଂ ହେଉଛି। ଦେଖିପାରୁଥିବେ, ଆଧାର ସାଇଟ୍ ଓପନ୍ ହୋଇସାରିଛି। ତ ଆପଣ ତଳକୁ ପଳେଇ ଆସିବେ। ଦେଖନ୍ତୁ, ତଳକୁ ଆପଣ ପଳେଇ ଆସିବେ। ତଳକୁ ଆସିଲା ପରେ ଏଠି ଲେଖାଯାଇଛି ଆପଣଙ୍କୁ ଡାଉନଲୋଡ଼ ଆଧାର। ତ ଆପଣ ଏଇ ଡାଉନଲୋଡ଼ ଆଧାର ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କୁ ଏମିତି ପଳେଇ ଆସିବ। ପଳେଇ ଆସିଲା ପରେ ଯଦି ଆପଣଙ୍କର ଆଧାର ହଜିଯାଇଛି, ନିଶ୍ଚିତ ରୂପେ ଏଠି ଆଧାର ନମ୍ବର ଟାଇପ୍ କରି ଏଠି କ୍ୟାପଚା ଦେଇ ଦେଇ ଆପଣ ଏଠି ସେଣ୍ଡ OTPରେ କ୍ଲିକ୍ କଲେ ଆପଣଙ୍କ ମୋବାଇଲକୁ ମେସେଜ୍ କଲା ପରେ ଆପଣ ଡାଉନଲୋଡ଼ କରିପାରିବେ। କିମ୍ବା ଯଦି ଆପଣଙ୍କର ଉଠେଇକି ଆସୁଛନ୍ତି ଆପଣ ଆଧାର କାର୍ଡ଼ ଜନସେବା କେନ୍ଦ୍ର ହେଉ କିମ୍ବା ପୋଷ୍ଟାଲରେ ହେଉ, ତାହେଲେ ଆପଣ ଏନରୋଲମେଣ୍ଟ ID number ଦେଇ ଏଠି 14ଟା ନମ୍ବର ଦେଇ ଆପଣ ଏଠି ଡାଉନଲୋଡ଼ କରିପାରିବେ। ତ ମୁଁ ଏଠି ଆଧାର ନମ୍ବର ଆପଣଙ୍କୁ ଡାଉନଲୋଡ଼ କେମିତି କରିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଆଧାର ନମ୍ବର ଟାଇପ୍ କରିଦେବେ। ମୁଁ OTPଟି ସେଣ୍ଡ କରିସାରିଲା ପରେ OTPଟି ଏଠି ଟାଇପ୍ କରିବା ପାଇଁ ପଡ଼ିବ। ତ ଏଠି ଆପଣ ଟାଇପ୍ କରିଦେବେ। ଟାଇପ୍ କରିସାରିଲା ପରେ ତାପରେ ଆପଣ ଏଠି ନୋ କରିଦିଅନ୍ତୁ। ତାପରେ did not receive କରିଦେବେ। କରିଦେଲା ପରେ ଭେରିଫାଏ ଆଣ୍ଡ ଡାଉନଲୋଡ଼ ପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଆପଣଙ୍କର PDFଟି ଡାଉନଲୋଡ଼ ହୋଇଯିବ। ଦେଖାଇ ଦେଉଛି। ଡାଉନଲୋଡ଼ ଭେରିଫାଏ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏମିତି PDFଟି ଓପନ୍ ହୋଇଯିବ। ଆପଣଙ୍କର ନାଁର ଚାରୋଟି ଲେଟର୍ ପ୍ରଥମେ ବଡ଼ ଅକ୍ଷର ରହିବ ଓ ଆପଣଙ୍କର ଇୟର୍ ଅଫ୍ ବାର୍ଥ ଦେଇ ଟାଇପ୍ କରି ଆପଣ ଏଠି ଆଧାର କାର୍ଡ଼ଟିକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଦେଖିପାରୁଥିବେ, ଆଧାର କାର୍ଡ଼ଟି ଆପଣଙ୍କର ଡାଉନଲୋଡ଼ ହୋଇ ଏମିତି ପଳେଇ ଆସିବ। ତ ଆପଣ ଏଇଟା ଚାହିଁଲେ ଅନଲାଇନ୍ରେ କେଉଁଠି ଯାଇ ଆପଣ ପ୍ରିଣ୍ଟ ଆଉଟ୍ ଖୋଲିପାରିବେ।